ବାରିପଦାଠାରେ ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କର ଲୋକାର୍ପଣ କଲେ ଅଗ୍ନିଶମ ଡିଜି। ଓଡ଼ିଶାର ଦ୍ୱିତୀୟ ଫାୟାର ପାର୍କର ଲୋକାର୍ପଣ। ଭୁବନେଶ୍ୱର ପରେ ବାରିପଦାରେ ଶୁଭ ଉଦ୍ଘାଟନ କଲେ ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ରାଜା ରାଜୁଡ଼ା ସମୟରୁ ବ୍ୟବହୃତ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟକୁ ରୂପାନ୍ତର କରି ଫାୟାର ସଂଗ୍ରହାଳୟ ଓ ଫାୟାର ପାର୍କରେ ପରିବର୍ତ୍ତନ କରାଯାଉଛି। ସର୍ବପୁରାତନ ଅଗ୍ନିଶମ କାର୍ଯ୍ୟାଳୟ ବାରିପଦାର ବେଲଗଡ଼ିଆଠାରେ ଏହି କେନ୍ଦ୍ର ସ୍ଥାପନ କରାଯାଇଛି। ଏଥିରେ ଅଗ୍ନି ନିରାପତ୍ତା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ରଖାଯାଉଛି। ଘରେ ବାହାରେ ଏପରିକି ଆକସ୍ମିକ ଭାବେ ଅଗ୍ନି କିମ୍ବା କୌଣସି ଦୈବ ଦୁର୍ବିପାକ ହେଲେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା, ସେ ନେଇ ଛାତ୍ର ଛାତ୍ରୀ, ଯୁବକ, ମହିଳା ଏବଂ ଏସ୍ଏଚ୍ଜିମାନଙ୍କୁ ତାଲିମ ଦିଆଯିବ। ସର୍ବସାଧାରଣ ବିନା କୌଣସି ମୂଲ୍ୟରେ ଏହି କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଅଗ୍ନି ନିରାପତ୍ତା ଓ ଆପତ୍ତିକାଳୀନ ସେବା ବିଷୟରେ ଜ୍ଞାନ ନେଇପାରିବେ।
ଉପରକୁ ଉଠିଯାଏ, ଧୀରେ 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 ଉପରୁ ତଳ ତଳକୁ ତଳ ହେଇକି ଆସେ। ତେଣୁ ତା ଭିତରେ ଜଣେ ଯେତେବେଳେ ଧୂଆଁ ହେଇଥିବ, ଯଦି କଏଦୀକୁ ନେଇକି ଯିବା ସେ ଧୂଆଁଟା, ତାହେଲେ ଆମ ନିଜର କ୍ଷତି ହେବ, ଲଙ୍ଗସ ନେବ ଏବଂ ତାର କେମିକାଲ ପ୍ରୋସେସରେ ଲୋକ ଯେଉଁ ବିଭିନ୍ନ ଜାଗାରେ ଯେଉଁ ନିଆଁ ଲାଗିଲେ ଲୋକ ଯେଉଁ, ସମସ୍ତେ ଧ୍ୟାନ ଦିଅ। ଆମେ ସବୁ ବହିରେ ପଢ଼ିଛେ, ପେପରରେ ପଢ଼ୁଛେ, ଟିଭିରେ ଦେଖୁଛେ ଯେ ଚାଳ।